ମାନେ ବର୍ତ୍ତମାନ ଆମ ପ୍ଲେନ୍ ଦିଲ୍ଲୀ ଏୟାରପୋର୍ଟରୁ ଉଡ଼ାଣ ଭରିଲା ଆଉ ଆମେ ସମସ୍ତେ ସୁରକ୍ଷିତ ଭାବରେ ଅଛୁ। ଦେଖିପାରୁଛନ୍ତି ଆକାଶ ଉପରୁ ଦିଲ୍ଲୀ ଏୟାରପୋର୍ଟର ଦୃଶ୍ୟ କେମିତି ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି ଆକାଶରୁ ଦିଲ୍ଲୀର ଦୃଶ୍ୟ, ବହୁତ ରଙ୍ଗ ବେରଙ୍ଗର ଲାଇଟ୍ ଯୋଗୁଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ଦୁଇ ସାଙ୍ଗ ବାହାରିଛୁ ବର୍ତ୍ତମାନ ପ୍ଲେନ୍ରେ କାଠମାଣ୍ଡୁ। କାଠମାଣ୍ଡୁର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ବହୁତ ସୁନ୍ଦର ଲାଗିବ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ଲେନ୍ ଭିତରେ, ଆଉ ପ୍ଲେନ୍ ଭିତରେ ଆମେ ଦୁଇ ସାଙ୍ଗ ସୁରକ୍ଷିତରେ ଅଛୁ। କେତେ ଲମ୍ବା ପ୍ଲେନ୍ ଦେଖନ୍ତୁ। ଏ ପ୍ଲେନ୍ ଭିତର ଦୃଶ୍ୟ। ଆଜି ଯାତ୍ରୀ ବହୁତ କମ୍ ଥିଲେ, ଯାହାଫଳରେ କି ସେତେ ମଜା ଲାଗୁନଥିଲା। ତଥାପି ଏବେ ଆଉ କିଛି ସମୟ ଭିତରେ ଆମେ ବର୍ତ୍ତମାନ ଆମ ପ୍ଲେନ୍ ବାଦଲକୁ କ୍ରସ୍ କରି ମେଘ ଉପରେ ଯାଇ ଉଡ଼ୁଛି। ଦେଖିବେ ବର୍ତ୍ତମାନ କେମିତି ଆକାଶରେ ମେଘର ଭାସମାନ ଅବସ୍ଥାରେ କେମିତି ଦେଖାଯାଉଛି। ଦେଖନ୍ତୁ ବର୍ତ୍ତମାନ କେମିତି ମେଘ ଠାରୁ ବହୁ ଦୂରରେ ଆମ ପ୍ଲେନ୍ ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଦେଖାଯାଉଛି। ଆଉ ଏହାର ଭିତରେ ସକାଳ ମଧ୍ୟ ହେଇ ଆସିଲାଣି। ଦେଖ, ବର୍ତ୍ତମାନ ମେଘ ଠାରୁ ଅନେକ ଦୂରରେ ଆମେ। ଆଉ ଅଳ୍ପ ସମୟ ପରେ ଆମେ କାଠମାଣ୍ଡୁ ସହରରେ ପହଞ୍ଚିଯିବୁ। ବହୁତ କଷ୍ଟରେ ଭିଡ଼ିଓଟି ଆପଣମାନଙ୍କ ପାଇଁ କରାହେଇଛି, ଦେଖନ୍ତୁ। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ଲାଗୁଥିବ ଏଇ ଭିଡ଼ିଓ। ଧୀରେ ଧୀରେ ଆମେ କାଠମାଣ୍ଡୁ ସହରକୁ ପାଖେଇ ଆସିଲୁଣୁ। ଆଉ ବର୍ତ୍ତମାନ ପୁଣି ଥରେ ପ୍ଲେନ୍ର ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ପାଖାପାଖି କାଠମାଣ୍ଡୁ ସହରରେ। ଦେଖନ୍ତୁ କାଠମାଣ୍ଡୁ ସହରରେ କେମିତି ଲାଇଟ୍ର ଦୃଶ୍ୟ ଦେଖାଯାଉଛି। ଆକାଶରୁ କାଠମାଣ୍ଡୁ ସହରର ଦୃଶ୍ୟ, ବୋଧହୁଏ ଏମିତି ଦୃଶ୍ୟ ଆଗରୁ କେବେ ଦେଖିନଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଇଥିପାଇଁ କାଠମାଣ୍ଡୁ ମୋତେ ବହୁତ ଭଲ ଲାଗେ। ଆଉ ଅଳ୍ପ ସମୟ ଭିତରେ ଆମ ପ୍ଲେନ୍ କାଠମାଣ୍ଡୁର ତ୍ରିଭୁବନ ଏୟାରପୋର୍ଟରେ ପହଞ୍ଚିଯିବ ଏବଂ ଅଳ୍ପ ସମୟ ଭିତରେ ଆମ ପ୍ଲେନ୍ ଅବତରଣ କରିବ ତ୍ରିଭୁବନ ଏୟାରପୋର୍ଟରେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ଦେଖିବେ କେମିତି ଦେଖାଯାଉଛି ତ୍ରିଭୁବନ ଏୟାରପୋର୍ଟ। ହଁ, ପ୍ଲେନ୍ ଏବେ ଧୀରେ ଧୀରେ ଅବତରଣ କରୁଛି। ବାସ୍, ଆମେ ଆସି ପହଞ୍ଚିଗଲୁ ତ୍ରିଭୁବନ ଏୟାରପୋର୍ଟରେ। Welcome to Kathmandu. ସାଙ୍ଗମାନେ, ଆଜି ଆପଣମାନଙ୍କୁ ତ ମୁଁ କାଠମାଣ୍ଡୁ ସହର ଦେଖେଇଲି ଆକାଶ ଉପରୁ, ପୁଣି ଦେଖେଇବି ଆଉ କେତେବେଳେ। ସେ ପର୍ଯ୍ୟନ୍ତ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।